ଏପ୍ରିଲ 14 ତାରିଖକୁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜିଲ୍ଲା ସଂଗଠନ ଥବି ପୂଜାରୀଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପୁଣି ଥରେ ଜିଲ୍ଲା ଆଦିବାସୀ କଲ୍ୟାଣ ଭବନଠାରେ ପହଞ୍ଚିଥିଲା। ଏହି ଅବସରରେ ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ସମସ୍ତ ଅତିଥି ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଶ୍ରୀମତୀ ବନଲତା ମାଝୀ, ମୁଖ୍ୟ ବକ୍ତା ଭାବେ ଶ୍ରୀ ହେମେନ୍ଦ୍ରନାଥ ହାଁସଦା, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ସଇଁତଳା ବ୍ଲକ ସଭାପତି ସନ୍ତୋଷ ପୁଟା, ଗୁଡ଼ଭେଲା ବ୍ଲକ ସଭାପତି ଘନଶ୍ୟାମ ପ୍ରଧାନୀ, ମୁରିବାହାଲ ବ୍ଲକ ନାରୀନେତ୍ରୀ ପତରଙ୍ଗୀ ମାଝୀ, ତୁରେକେଲା ବ୍ଲକର ନାରୀନେତ୍ରୀ ଭୂମିସୁତା ସାମରତ, ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, ଟିଟିଲାଗଡ଼ ନଗର ସଭାପତି ନିତ୍ୟାନନ୍ଦ ମାଝୀ, ଟିଟିଲାଗଡ଼ ବ୍ଲକ ଉପସଭାପତି ଇନ୍ଦ୍ରମଣି ମାଝୀ, ପୃଥ୍ୱୀରାଜ ମାଝୀ, ଟିଟିଲାଗଡ଼ ବ୍ଲକ ସମ୍ପାଦକ ଘାସିରାମ ମାଝୀ, ସହ ସମ୍ପାଦକ ସୁନୀଲ ମାଝୀ, ମୁରିବାହାଲ ବ୍ଲକ ସମ୍ପାଦକ ଭୁବନ ମାଝୀଙ୍କ ସମେତ ଅନ୍ୟାନ୍ୟ ବହୁ ଅଞ୍ଚଳରୁ ସଂଘର ନେତା ଏବଂ ସଦସ୍ୟମାନେ ସାମିଲ ହୋଇଥିଲେ।
ଆଜି ହେଉଛି ଭାରତ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ, 133ତମ ଜୟନ୍ତୀ। ଆଜି ସାରା ବିଶ୍ୱରେ ବାବା ସାହେବଙ୍କର ଜୟନ୍ତୀ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳିତ ହେଉଛି। ଏଇଟା କେବଳ ଆଦିବାସୀ ଓ ଦଳିତମାନଙ୍କ ଭିତରେ ଆଜି ବାବା ସାହେବ ସୀମିତ ନାହାନ୍ତି। ସାରା ବିଶ୍ୱବାସୀ, ସାରା ଭାରତବାସୀ, ସାରା ଦେଶବାସୀ ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ପାଳନ କରୁଛନ୍ତି। ଆଜି ଆମେ ଟିଟିଲାଗଡ଼ର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମଧ୍ୟ ଆଜି ମହାସମାରୋହରେ ତାଙ୍କର ଜୟନ୍ତୀ ପାଳନ କରୁଛୁ। ବହୁତ ଉତ୍ସାହର ସହିତ ଆମେ ପାଳନ କରୁଛୁ। କାହିଁକି କି ଆଜି ଡକ୍ଟର ବାବା ସାହେବ ଆମ୍ବେଦକର ଯଦି ସମ୍ବିଧାନ ଲେଖିନଥାନ୍ତେ କିମ୍ବା ସମ୍ବିଧାନର ଲେଖିବାର ଦାୟିତ୍ୱରେ ନଥାନ୍ତେ, ତାହେଲେ ବୋଧହୁଏ ଆଜି ସାରା ଦେଶର ଆଦିବାସୀ ଆଜି ଦଳିତ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଏବଂ ବହୁତ ମୁଖ୍ୟ ସ୍ରୋତର ବହୁତ ପଛରେ ରହିଥାନ୍ତେ। ଆଜି ତାଙ୍କର ସମ୍ବିଧାନ ଦ୍ୱାରା, ସମ୍ବିଧାନରେ ତାଙ୍କ ଦ୍ୱାରା ବିଭିନ୍ନ ଆଦିବାସୀ ଏବଂ ଦଳିତମାନଙ୍କର ଲାଗି ବିଭିନ୍ନ ସୁବିଧା ସୁଯୋଗ ଲାଗି ଆଜି ଆମେ କୌଣସି ଜାଗାରେ ସଭା ସମିତି କରିପାରୁଛୁ, ପାଠ ପଢ଼ିପାରୁଛୁ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଅଗ୍ରସର ହୋଇପାରୁଛୁ। ନଚେତ୍ ଆଜି ମଧ୍ୟ ଆମେ ସେ ଆଫ୍ରିକାର ଆଦିବାସୀ ଭଳିଆ କେଉଁ ଜଙ୍ଗଲ ଭିତରେ ରହିଥାନ୍ତୁ। କିନ୍ତୁ ଯାହା ହଉ, ଆମେ ସେ ମହାପୁରୁଷ, ସେ ମହାମାନବଙ୍କର ମହାଚେଷ୍ଟା ପାଇଁ ଆଜି ଆମେ ଭାରତର ଆଦିବାସୀ ଆଜି ସମାଜର ବା ଏ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ସୁଯୋଗ ପାଇଛୁ। ବିଭିନ୍ନ ଚାକିରି କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ଏବଂ ଇଭିନ୍ ଭୋଟ ଦେବାର ଅଧିକାର ମଧ୍ୟ ଆମେ ପାଇଛୁ, ଯେଉଁଟାକି ସ୍ୱାଧୀନତାର ପରେ ଆମେ ଭୋଟ ମଧ୍ୟ ଦେବାର ଆମର ଅଧିକାର ନଥିଲା। ତେଣୁ ଆମେ ବହୁତ ଖୁସି, ବହୁତ ଉତ୍ସାହର ସହିତ ଆଜି ଆମେ ସାରା ଦେଶରେ ପାଳନ କରୁଛୁ। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମଧ୍ୟ ଆମେ ବହୁତ ଉତ୍ସାହର ସହିତ ତାଙ୍କର ଜୟନ୍ତୀ ପାଳନ କରୁଛୁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।